ହେଭି ରେନ୍ ଆଲର୍ଟ, ବଢ଼ିବ ବର୍ଷା, ବଢ଼ିବ ଦୁର୍ଦ୍ଦଶା। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ଆଉ ଏକ ନୂଆ ଖବରକୁ। ଚାଲନ୍ତୁ, ଏହି ସମ୍ପୂର୍ଣ୍ଣ ସତ୍ୟ ଖବର ବିଷୟରେ ଜାଣି ରଖିବା। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଗି ରହିବ ଲଘୁଚାପ ବର୍ଷା, 17 ଜିଲ୍ଲାକୁ ମିଳିଲା ୱାର୍ଣ୍ଣିଂ, ଡରାଇଲାଣି ଆଉ ଏକ ବନ୍ୟା। ଉତ୍ତର ଓଡ଼ିଶାରେ ବନ୍ୟା ଦୁର୍ଦ୍ଦଶା ଥମିନି, ଏବେ ବି କେତେକ ଅଞ୍ଚଳରେ ଜଳବନ୍ଦୀ। ଏପଟେ ସାଳନ୍ଦୀ ଉଛୁଳି ମାଡ଼ି ଆସିଲାଣି। ଜଳକା ବି ବିପଦ ସଂକେତ ଉପରେ ବହୁଛି। ବୈତରଣୀ ଜଳସ୍ତର ବିପଦ ସଂକେତ ମୁହାଁଉଥିବା ବେଳେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ଧିମେଇ ଧିମେଇ ଫୁଲୁଛି। ସ୍ଥିତିକୁ ଗମ୍ଭୀର କରିପାରେ ଅବିଶ୍ରାନ୍ତ ବର୍ଷା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରାୟତଃ ମଧ୍ୟମ ଧରଣର ବର୍ଷା ହେବ। କେତେକ ଜାଗାରେ ପ୍ରବଳ ବର୍ଷା ବି ହୋଇପାରେ ମଧ୍ୟ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ଏହା କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାଖ ବାଂଲାଦେଶ ଉପରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଏହା ଲଘୁଚାପ ରୂପ ନେଇ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇ ମୌସୁମୀ ଟ୍ରଫ୍ ସହ ସମାନ୍ତରାଳ ଭାବେ ଗାଙ୍ଗେୟ ପଶ୍ଚିମବଙ୍ଗ, ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ସକାଳ ଭିତରେ ରାଜ୍ୟର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା ରହିଛି। କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣରେ କେତେକ ଜାଗାରେ ବି ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଶନିବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବାଦ ଅନେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 13 ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତାପରେ ବି ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନଥିବା କୁହାଯାଉଛି। ଚିନ୍ତାର ବିଷୟ ପାଲଟିଛି ଜଳକା, ସାଳନ୍ଦୀ ଓ ବୈତରଣୀ। ଜଳକା ମଥାନୀର ବିପଦ ସଂକେତ ଟପି 6.50 ମିଟରରୁ 6.54 ମିଟରରେ ପହଞ୍ଚି ଯାଇଥିଲା। କିନ୍ତୁ ଅପରାହ୍ନ 3ଟାରୁ ଜଳସ୍ତର 6.52 ମିଟର ରହିଛି। ଗତ କିଛି ଘଣ୍ଟା ହେବ ଜଳସ୍ତର ସ୍ଥିର ରହିଛି। ଜଳକା ନଦୀର ଜଳସ୍ତର ବଢ଼ିବାରୁ ବାଲେଶ୍ୱରରେ ଭୟ ବଢ଼ିଛି। ଅନ୍ୟପଟେ ଭଦ୍ରକର ରାଜଘାଟରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ି 16.70 ଫୁଟ ଛୁଇଁଯାଇଛି। ଏଠାରେ ବିପଦ ସଂକେତ ସ୍ତର 17 ଫୁଟ। ଭଦ୍ରକ ବ୍ଲକର ଅନ୍ନପାଳ ଓ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ ପୁଣି ବନ୍ୟା ଜଳ ପଶିଛି। ବନ୍ୟା ପାଣି ଆସିବା ଦ୍ୱାରା ସାଳନ୍ଦୀର ଶାଖା ନଦୀ ନାଳିଆ ତାର କରାଳ ରୂପ ଦେଖାଇଛି। ନାଳିଆ ନଦୀର ରାଜମୁକୁନ୍ଦପୁର ପୋଲ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ରାଜମୁକୁନ୍ଦପୁର ଘାଇ ଦେଇ ବନ୍ୟା ଜଳ ଜନବସତିକୁ ମାଡ଼ି ଆସୁଥିବା ଜଣାପଡ଼ିଛି। ସାଳନ୍ଦୀର ଜଳ ତିହିଡ଼ି ବ୍ଲକର ସର୍ବାଧିକ କ୍ଷତି ଘଟାଇବା ଆରମ୍ଭ କରିଛି। ଏହି ବ୍ଲକର ବିଲଣା ପଞ୍ଚାୟତ ଲଞ୍ଜାତରାଠାରେ ନାଳିଆ ନଦୀର ବନ୍ଧ ଭାଙ୍ଗି ପୁଣି ଜଳ ଗାଁକୁ ପଶିଛି। ଜଳସମ୍ପଦ ବିଭାଗ ସୂଚନା ଅନୁସାରେ ଶୁକ୍ରବାର ରାତି 8ଟାରେ ବୈତରଣୀ ଜଳସ୍ତର ଆଖୁଆପଦାରେ 18.5 ମିଟର ଛୁଇଁଥିଲା। ଏହା ସତର୍କ ସଂକେତ ଉପରେ ଚାଲିଥିବା ବେଳେ ବିପଦ ସଂକେତ 18.33 ମିଟର ପାଖାପାଖି ହୋଇଛି। ବ୍ରାହ୍ମଣୀ ଜଳସ୍ତର କେନ୍ଦ୍ରାପଡ଼ାର ଇନ୍ଦ୍ରପୁରଠାରେ ବଢ଼ିବାରେ ଲାଗିଛି। ଜଳସ୍ତର ସନ୍ଧ୍ୟା 6ଟା ବେଳେ 6.95 ମିଟର ଥିଲା। ଏଠାରେ ବିପଦ ସଂକେତ 8.23 ମିଟର। ସୁବର୍ଣ୍ଣରେଖା ଜଳସ୍ତର 6ଟା ବେଳେ ଜାମଶୋଳା ଘାଟରେ 44.80 ମିଟର ଓ ରାଜଘାଟରେ 5.80 ମିଟର ଥିଲା। ଉଭୟ ସ୍ଥାନରେ ବିପଦ ସଂକେତଠାରୁ ଯଥେଷ୍ଟ ତଳେ ନଦୀ ପ୍ରବାହିତ ହେଉଥିଲେ ମଧ୍ୟ ଜଳପତନ ବଢ଼ି ଚାଲୁଛି। ଭିଡ଼ିଓ ଜାଣିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।